ରାଜ୍ୟରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଚର୍ଚ୍ଚା। ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ନାନା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଶାହ, ନଡ୍ଡା ଏବଂ ଧର୍ମେନ୍ଦ୍ରଙ୍କୁ ଭେଟିଥିବା ସୂଚନା ମିଳୁଛି। ରାଜ୍ୟରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ଶୀଘ୍ର ବଢ଼ିପାରେ ମନ୍ତ୍ରିମଣ୍ଡଳର କଳେବର। ମୁଖ୍ୟମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀ ରହିବା କଥା, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଛନ୍ତି ମାତ୍ର 15 ଜଣ ସଦସ୍ୟ। ଅନ୍ୟ 6 ଜଣ ଶୀଘ୍ର ମନ୍ତ୍ରୀପଦ ପାଇବା ନେଇକି ଚର୍ଚ୍ଚା ହେଉଛି। ରାଜ୍ୟ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଗସ୍ତରେ ମଧ୍ୟ ଚୂଡ଼ାନ୍ତ ହୋଇପାରେ ନୂଆ ମନ୍ତ୍ରୀମାନଙ୍କର ନାଁ। ଯେମିତି ଭାବରେ କଳେବର ରହିବା କଥା ରାଜ୍ୟ ମନ୍ତ୍ରିମଣ୍ଡଳର, ସେମିତି କଳେବର ନାହିଁ। ଏବଂ ବର୍ତ୍ତମାନ ଯେଉଁ 6ଟି ପଦବୀ ଖାଲି ପଡ଼ିଛି, ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି, ସେଥିପାଇଁ କିଏ ଯୋଗ୍ୟ ରହିବେ, ସିଏ କିଏ ସେଥିରେ ଜଏନ୍ କରିବେ କିମ୍ବା କିଏ ମନ୍ତ୍ରୀ ପରବର୍ତ୍ତୀ ସମୟରେ ହେବେ, ତାକୁ ନେଇକି ଅଙ୍କକଷା ଗୋଟେ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ଚର୍ଚ୍ଚା ଆରମ୍ଭ ହୋଇଛି କେବେଠୁ? ଯେବେଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ ଦିଲ୍ଲୀ ଗସ୍ତରେ, ଦୁଇଦିନିଆ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ସେଠାରେ ଯେଉଁ ତୁଙ୍ଗ ନେତୃତ୍ୱଙ୍କ ସହ ସେ ଆଲୋଚନା କରିଛନ୍ତି, ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି, ସେଥିରୁ ଅନୁମାନ କରାଯାଉଛି କି ଏଇ ଦିଲ୍ଲୀ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଶାହା ଏବଂ ନଡ୍ଡା, ଧର୍ମେନ୍ଦ୍ରଙ୍କୁ ମଧ୍ୟ ଭେଟିଛନ୍ତି, ରାଜ୍ୟରେ ଯେଉଁ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି ସେ ନେଇକି କିଛି ଚର୍ଚ୍ଚା, କିଛି ଆକଳନ ବି ସାମ୍ନାକୁ ଆସୁଛି। ଏକଥା ବି କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର କଳେବରକୁ ବୃଦ୍ଧି କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀ ରହିବା କଥା, ହେଲେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅଛନ୍ତି ମାତ୍ର 15 ଜଣ ସଦସ୍ୟ। ଅନ୍ୟ 6 ଜଣ ଶୀଘ୍ର ମନ୍ତ୍ରୀପଦ ପାଇବା ନେଇକି ବି ଚର୍ଚ୍ଚା ହେଉଛି। ସହଯୋଗୀ ଅଜେଶ ଅଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, ଚର୍ଚ୍ଚା ଆରମ୍ଭ ହୋଇଗଲାଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି। କିଏ ସେ 6ଟି ଆସନକୁ ଅଳଙ୍କୃତ କରିବେ ସେ ନେଇକି ବରିଷ୍ଠ ନେତୃତ୍ୱ କଣ ମତ ରଖିଛନ୍ତି, କିଛି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳୁଛି?
ଦେଖନ୍ତୁ, ଯେତେବେଳେ କି 9 ମାସ ହେଇଯିବ, ୟାରି ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳରେ ଆହୁରି 6 ପଦବୀ ମଧ୍ୟ ଖାଲି ପଡ଼ିଛି। କାରଣ ବର୍ତ୍ତମାନ ଦେଖିବେ 15 ମନ୍ତ୍ରୀ ରହିଛନ୍ତି, ଆଉ ମଧ୍ୟ ବ୍ୟବସ୍ଥା ଅନୁସାରେ ଆଉ 6 ମନ୍ତ୍ରୀ ମଧ୍ୟ ରହିପାରିବେ। ଯେତେବେଳେ ସରକାରକୁ 9 ମାସ ବିତିଛି, ୟାର ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ମଧ୍ୟ ନୂଆ ରୂପରେଖ ମଧ୍ୟ ନେଇପାରେ, ନୂଆ ରୂପ ନେଇପାରେ, ଏଇ 6 ପଦବୀ ମଧ୍ୟ ପୂରଣ ହୋଇପାରେ। କାରଣ ଏଇଥିପାଇଁ ଚର୍ଚ୍ଚା ହେଉଛି କି ଯେତେବେଳେ ଗୋଟେ ଦେଖନ୍ତୁ ରାଜ୍ୟ ସଭାପତି ନେଇ ମଧ୍ୟ ଚୂଡ଼ାନ୍ତ ହେଲାଣି, ରାଜ୍ୟ ସଭାପତି ମଧ୍ୟ ଖୁବ୍ ଶୀଘ୍ର ନାଁ ମଧ୍ୟ ଘୋଷଣା ହେବ ଏବଂ ନିଗମ ବୋର୍ଡ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଲାଗି ରହିଛି। ଆଉ ଏତିକି ବେଳେ ଯେତେବେଳେ ବିଭିନ୍ନ ଚର୍ଚ୍ଚା ହେଉଛି ବିଭିନ୍ନ ମହଲରୁ, ତାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ଯେଉଁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ଟପ୍ ଲିଡର୍ସ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିଛି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟଘାଟ ହୋଇଛି। ଏହି ସମୟରେ ଯେତେବେଳେ ସଂଗଠନ କଥା ମଧ୍ୟ ଆଲୋଚନା ହୋଇଛି, ତା ଭିତରେ ମନ୍ତ୍ରିମଣ୍ଡଳ କଥା ମଧ୍ୟ ଆଲୋଚନା
ଚର୍ଚ୍ଚା ଭିତରେ ଖୋରାକ ଯୋଗାଇଛି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଓଡ଼ିଶାକୁ, ସେ ନେଇକି କିଛି ମୋହର ସେଇ ସମୟରେ ବାଜିପାରେ କି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତ ଅଛି?
ଦେଖନ୍ତୁ, ଏତେ ଜଲ୍ଦି ହେବା ମଧ୍ୟ ହେବା ଭଳି ମଧ୍ୟ ସେଭଳି ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। କିନ୍ତୁ ଯେତେବେଳେ କୁହାଯାଉଛି କେନ୍ଦ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ, ସେହି ସମୟରେ ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହେବ। ପ୍ରଥମେ ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ ଫିଲ୍ଅପ୍ ପରେ ହିଁ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି। ଏବଂ ଯେହେତୁ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 9 6 ପଦବୀ ଖାଲି ରହିଛି, ଏକାଧିକ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, 2ରୁ 3 ବିଭାଗ ମଧ୍ୟ ରହୁଛି, ଯାହାଦ୍ୱାରା ମଧ୍ୟ ଦେଖିବେ ବିଭାଗର ଦେଖିବେ କାର୍ଯ୍ୟକାରିତା ନେଇ ବିଭାଗର ଉପର ଯେଉଁ ବର୍ତ୍ତମାନ ସୁଦ୍ଧା ତାର 6-9 ମାସ ଭିତରେ ତ ବିଭାଗର ଯେଉଁଭଳି କାମ ହେବା କଥା ତାହା ମଧ୍ୟ ହେଉନାହିଁ ବୋଲି ଅନେକ ସମୟରେ ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଜଣ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହୁଛି, ତାହା ମଧ୍ୟ ଗୋଟେ ବିଭାଗ ଚଲାଇବା ମଧ୍ୟ କଷ୍ଟସାଧ୍ୟ ମଧ୍ୟ ହେଉଛି। ତେଣୁ ଯେତେବେଳେ ଆହୁରି 6 ମନ୍ତ୍ରୀ ମଧ୍ୟ ରହିପାରିବେ, ତେଣୁ ବିଧି ବ୍ୟବସ୍ଥା ଅନୁସାରେ ତେଣୁ ଏଇ ମନ୍ତ୍ରୀଙ୍କ କଥା କୁହାଯାଉଛି ଯେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା ମଧ୍ୟ ଚାଲିଛି। ହୁଏତ ଆଗାମୀ ସମୟରେ ଦେଖିବେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କୁହାଯାଉଛି ଗୋଟେ ଆଞ୍ଚଳିକତା ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଅର୍ଥାତ୍ ଉତ୍ତର, ଦକ୍ଷିଣ, ପୂର୍ବ, ଦେଖିବେ ଉପକୂଳ, ପଶ୍ଚିମ, ଏଇଭଳି ଦେଖିବେ ସମନ୍ୱୟ ରଖି ମଧ୍ୟ ମନ୍ତ୍ରିମଣ୍ଡଳ କରାଯିବ। ଯେଉଁମାନେ କି ମଧ୍ୟ ଦେଖିବେ ନିର୍ବାଚନ ସମୟରେ ଯେଉଁ ଏରିଆରେ ବିଶେଷ କରି ଭଲ ପ୍ରଦର୍ଶନ ହୋଇଛି ଏବଂ ଦେଖିବେ ଯେଉଁମାନେ ଦଳରେ ତାଙ୍କର ଭଲ ରହି, ଯେଉଁମାନେ କି କୌଣସି କ୍ଲିନ୍ ଇମେଜ୍, ଯେଉଁମାନଙ୍କ ନାଁରେ କୌଣସି ବିବାଦ ନାହିଁ, ଏଭଳି କିଛି ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ, ମନ୍ତ୍ରିମଣ୍ଡଳରେ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିପାରେ। ଅନ୍ୟ ଏକ ଆଧାର କଥା କୁହାଯାଉଛି ଯେ ପ୍ରତି ଲୋକସଭା ସେଗମେଣ୍ଟରୁ ଜଣେ ଲେଖାଏଁ ମନ୍ତ୍ରୀ ରହିବେ। ତେଣୁ ଯେତେବେଳେ 15 ମନ୍ତ୍ରୀ ରହିଛନ୍ତି, ଆଗାମୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଅର୍ଥାତ୍ 6 ମନ୍ତ୍ରୀ ମଧ୍ୟ ରହିବେ, ସେ ସମୟରେ ମଧ୍ୟ ପ୍ରତି ଲୋକସଭା କନଷ୍ଟିଚ୍ୟୁଏନ୍ସିରୁ ଯେଭଳି ଜଣେ ଜଣେ ମନ୍ତ୍ରୀ ମଧ୍ୟ ରହିପାରନ୍ତି, କାରଣ ଦଳ ଯେତେବେଳେ ସଂଗଠନ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ସଂଗଠନକୁ ମଧ୍ୟ ଫୋକସ୍ କରୁଛି। ସଂଗଠନ ମଧ୍ୟ ସୁଦୃଢ଼ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ, ପରବର୍ତ୍ତୀ ମୁହୂର୍ତ୍ତରେ 29 ମଧ୍ୟ ପରବର୍ତ୍ତୀ ନିର୍ବାଚନ ରହିବ। ତା ପୂର୍ବରୁ ଦଳ ସଶକ୍ତ ହେବାକୁ ଚାହୁଁଛି, ସଂଗଠିତ ହେବାକୁ ଚାହୁଁଛି। ଏଇଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ଗୋଟେ ଆଧାର
ଦଳକୁ ସଂଗଠିତ କରିବା ସହ ଅଜେଶ, ବର୍ତ୍ତମାନର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ବିଗତ କିଛି ଦିନର ଖବର ଭିତରେ ଯେଉଁ କେତେଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସିଛି, ଦଳ ଭିତରେ କନ୍ଦଳ, ଦଳ ଭିତରେ ଫାଟ, ଦଳ ଭିତରେ ବହୁ ବାଦ ବିବାଦ କଥା ସାମ୍ନାକୁ ଆସିଛି, ଏସବୁକୁ ପ୍ରଶମିତ କରିବା ପାଇଁ, ମାନେ ମୋଟାମୋଟି ଆମେ କହିବାକୁ ଗଲେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୁଏତ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କ୍ରମରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳରେ 6 ପଦ ରହିଛି, ଅନେକ ଦେଖିବେ ଅନେକ ଆଶାୟୀ ମଧ୍ୟ ରହିଛି। ସମସ୍ତଙ୍କୁ ନେଇକି ଚାଲିବାକୁ ହେବ, ସମସ୍ତଙ୍କୁ ମଧ୍ୟ ମନେଇବାକୁ ହେବ ଯେ 21 ମନ୍ତ୍ରୀ ପଦ ସମସ୍ତଙ୍କୁ ତ 78 ବିଧାୟକ ରହିଛନ୍ତି, ସମସ୍ତଙ୍କୁ ଥଇଥାନ କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ କି ଯୋଗ୍ୟ ରହିଛନ୍ତି, ଯେଉଁମାନେ କ୍ଲିନ୍ ଇମେଜ୍ ରହିଛି ଯେଉଁମାନଙ୍କର, ଯେଉଁମାନେ କି ପ୍ରଦର୍ଶନ ମଧ୍ୟ ଭଲ ରହିଛି, ଆଉ କିଛି ଯେଉଁ ମନ୍ତ୍ରୀମାନେ ଦେଖିବେ ଏକାଧିକ ବିଭାଗ ଯେହେତୁ ରହିଛି, କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ଅଦଳ ବଦଳ ହୋଇପାରେ। ଏଭଳି ଗୋଟେ ପାୱାର କରିଡରରେ ଚର୍ଚ୍ଚା। ବାସ୍ତବିକ ଏସବୁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଆଗାମୀ ସମୟରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ, ଆକୁ ନେଇ ଯେତେବେଳେ କେନ୍ଦ୍ର ନେତୃତ୍ୱମାନେ ଆସୁଛନ୍ତି, ଅନେକ ସମୟରେ ମଧ୍ୟ ବିଚାର ବିମର୍ଶ ମଧ୍ୟ ଚାଲିଛି। ଯେହେତୁ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ, କାରଣ ୟାର ଭିତରେ ଅନେକ ସମୟ ମଧ୍ୟ ବିତି ଯାଇଛି, 9 ମାସ ବିତିଗଲାଣି। ଅନେକ ସମୟରେ ବିଭିନ୍ନ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି, ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆଗକୁ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ପ୍ରଥମତଃ ଦେଖିବେ ରାଜ୍ୟ ସଭାପତି, କାରଣ ରାଜ୍ୟ ସଭାପତି ହେବା ପରେ ନିଗମ ବୋର୍ଡ ଗୁଡ଼ିକ ଖାଲି ପଡ଼ିଛି। ଯେଉଁ ନେତାମାନେ, ଅନେକ ନେତାମାନେ ବାହାରେ ଅଛନ୍ତି, ଟିକେଟ ପାଇନଥିଲେ, ଅନେକ ମଧ୍ୟ ନିର୍ବାଚନରେ ସେମାନେ ମଧ୍ୟ ବଳ ଖଟାଇଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ ମଧ୍ୟ କରାଯିବ। ସେ ନେଇ ଏକ ପ୍ରକାର ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରସ୍ତୁତ ସରିଲାଣି ଏବଂ ଏ ସମସ୍ତ ପ୍ରକ୍ରିୟା ସରିଲା ପରେ ହିଁ କୁହାଯାଉଛି ମନ୍ତ୍ରିମଣ୍ଡଳ ମଧ୍ୟ ନୂଆ ରୂପ ନେବ ଏବଂ ଅନେକ ମନ୍ତ୍ରୀଙ୍କର ମଧ୍ୟ ବିଭାଗ ମଧ୍ୟ କିଛିଟା ମଧ୍ୟ ଅଦଳ ବଦଳ ହୋଇପାରେ ଯେଉଁମାନଙ୍କର ପ୍ରଦର୍ଶନ ଭିତ୍ତିରେ। କାରଣ ମୁଖ୍ୟମନ୍ତ୍ରୀ ଦେଖିବେ ନିକଟରେ ସବୁ ମନ୍ତ୍ରୀମାନଙ୍କର ମଧ୍ୟ ସମୀକ୍ଷା କରିଥିଲେ, ବିଭାଗ ୱାରି ମଧ୍ୟ ସମୀକ୍ଷା କରିଥିଲେ, କୋଉ ବିଭାଗର ପ୍ରଦର୍ଶନ କ'ଣ ରହିଛି, କାହାର ନୈରାଶ୍ୟଜନକ ରହିଛି, କାହାର
ବିଲକୁଲ ପ୍ରଦର୍ଶନ ଭିତ୍ତି ଗୋଟେ ଆଧାର ରହିବ, ତା ସହିତ ଆଞ୍ଚଳିକ ପ୍ରସଙ୍ଗ ବି ଗୋଟେ ଆଧାର ରହିପାରେ, କିମ୍ବା ଆଞ୍ଚଳିକତା ଭିତ୍ତିରେ କାହାକୁ କେଉଁ ଆସନ ମିଳିବ କିମ୍ବା କାହାକୁ କେଉଁ ପଦବୀ ମିଳିବ, କେଉଁ ବିଭାଗ ମିଳିବ, ସେ ନେଇକି ବି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିପାରେ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ଅଛି ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି, ତାପରେ ସଭାପତି ନିଯୁକ୍ତି ଏବଂ ତାପରେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁ ଚର୍ଚ୍ଚା ହେଉଛି ସେ ନେଇକି କିଛି ଗୋଟେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sunita ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବ ସ୍ପେସ୍ ଏକ୍ସ ଡ୍ରାଗନ। ପାଗ ଅନୁକୂଳ ରହିଲେ ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବା ସମ୍ଭାବନା। ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନ୍।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Wicket ଉଡ଼େଇ ଦେ।
ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର ହୋଇଛି। ମୁଖାଗ୍ନି ଦେଇଥିଲେ ପୁଅ ପିନାକୀ ରଥ। ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। 91।